ଥାଇଲାଣ୍ଡର ଏକ ଗୁମ୍ଫା ଭିତରେ 10 ଦିନ ଧରି ଫସି ରହିଥିବା 13 ଜଣଙ୍କୁ ଉଦ୍ଧାର କାର୍ଯ୍ୟ ଜୋରଦାର ଆରମ୍ଭ ହୋଇଛି। ଜୁନ୍ 23ରୁ ଗୁମ୍ଫା ଭିତରକୁ ଯାଇ ସେଠାରେ ଫସି ଯାଇଛନ୍ତି 10ରୁ 15 ବର୍ଷର ପିଲାମାନେ। ଆଉ ଗୁମ୍ଫା ଭିତରେ ଅଥଳ ବର୍ଷା ଜଳ ଥିବାରୁ ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ।
10 ଦିନ ପରେ ମିଳିଲା ଖୋଜ ଖବର, ସେ ପୁଣି ଗୁମ୍ଫା ଭିତରୁ। ଚାରିକଡ଼େ ପାଣି, ମଝିରେ ଏକ ପଥର ଏବଂ ଗୁମ୍ଫା ଭିତରେ ଅସହାୟ ଅବସ୍ଥାରେ ଠିଆ ହୋଇଛନ୍ତି ଏହି ପିଲାମାନେ। ଥାଇଲାଣ୍ଡର ଏହି ଜୁନିୟର ଫୁଟବଲ ଖେଳାଳିଙ୍କର ଉଦ୍ଧାର କାର୍ଯ୍ୟ ଉପରେ ସାରା ବିଶ୍ୱ ନଜର ରଖିଛି। ଗତ 23 ତାରିଖରେ ଏମାନେ ଫୁଟବଲ ପ୍ରାକ୍ଟିସ ପରେ ବାହାରିଥିଲେ ଆଡଭେଞ୍ଚରରେ। ଗୁମ୍ଫା ଭିତରେ ପ୍ରବେଶ କରିଥିଲେ। ସାଙ୍ଗରେ ଥିଲେ ସେମାନଙ୍କର କୋଚ୍। ଆଉ ଭିତରକୁ ଭିତରକୁ ଏମାନେ ପ୍ରବେଶ କରିଥିବା ବେଳେ ଗୁମ୍ଫା ମୁହଁରେ ହୋଇଥିଲା ପ୍ରବଳ ବର୍ଷା। ଫେରିବା ରାସ୍ତା ବନ୍ଦ ହୋଇଗଲା। ନିଖୋଜ ଏହି ପିଲାମାନଙ୍କୁ ଠାବ କରିବାକୁ ଆରମ୍ଭ ହୋଇଥିଲା ଅପରେସନ। ଏପରିକି ବ୍ରିଟେନର କେଭ୍ ରେସ୍କ୍ୟୁ କାଉନସିଲର ସହାୟତା ନିଆଯାଇଥିଲା। ଥାଇଲାଣ୍ଡର ନ୍ୟାଭିସିଲ୍ ମଧ୍ୟ ଅପରେସନରେ ସାମିଲ ହୋଇଛି। ଟ୍ରେଣ୍ଡ ଡାଇଭର ପାଣିରେ ପହଁରି ପହଁରି ଗୁମ୍ଫାରେ ପ୍ରବେଶ କରିଥିଲେ। ଗୁମ୍ଫା ମୁହଁରୁ 2.5 କିଲୋମିଟର ଦୂର, ଭୂଇଁଠାରୁ 800 ମିଟର ଗଭୀର ପଥର ଉପରେ ଏମାନଙ୍କୁ ଠାବ କରାଯାଇଥିଲା। ପିଲାମାନେ ଭାବିଥିଲେ ଏଥର ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବ, କିନ୍ତୁ 2 ଜଣ ଡାଇଭର ସେଠାରୁ ଫେରି ଆସିଥିଲେ। 10 ଦିନ ପରେ ପିଲାମାନେ ଜୀବିତ ଥିବା ଖବର ଦେଇଥିଲେ ଆଉ ପରିବାର ବର୍ଗ ଓ ସାରା ଦେଶରେ ଖୁସି ଖେଳି ଯାଇଥିଲା। 10 ଦିନ ଭୋକିଲା ଥିବା ପିଲାମାନଙ୍କ ପାଖକୁ ଖାଦ୍ୟ ପଦାର୍ଥ, ଅକ୍ସିଜେନ, ମେଡିସିନ ଇତ୍ୟାଦି ପଠାଇବା ଲାଗି ଚେଷ୍ଟା ଚାଲିଛି। ଗୁମ୍ଫାରୁ ପାଣି କାଢ଼ିବା ଲାଗି ମଟର ମଧ୍ୟ ଲାଗିଛି। ମାଟି ଉପରୁ ଡ୍ରିଲିଂ ମଧ୍ୟ କରାଯାଇପାରେ। ସିଧା ସେମାନଙ୍କୁ ଉଦ୍ଧାର କରାଯାଇପାରେ, ନହେଲେ ପିଲାମାନଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। ସେମାନେ ପହଁରି ପହଁରି ବାହାରକୁ ଆସିବେ କିମ୍ବା 4 ମାସ ଅପେକ୍ଷା କରିବାକୁ ପଡ଼ିବ ଗୁମ୍ଫାରୁ ପାଣି ଖସିବା ଯାଏଁ। କିନ୍ତୁ ବର୍ଷା ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇପାରେ। ପୁରା ବିଶ୍ୱର ରହିଛି ନଜର, ଏହି ପିଲାମାନେ କେମିତି ଉଦ୍ଧାର ପାଇବେ। ବ୍ୟୁରୋ।